ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ୍ ଏକ୍ସପ୍ରେସ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ଆଜି ମୋର ଓନ୍ଲି ୱାନ୍ ପୁଅ ଜିତ୍ ବିଷୟରେ। ସେ କ'ଣ କରୁଛି, କ'ଣ କ'ଣ ପଢ଼ୁଛି, କ'ଣ କେଉଁଠି ପଢ଼ିବାକୁ ଯାଉଛି, ତା'ର ଫେଭରେଟ୍ କ'ଣ, କ'ଣ ଖାଇବା ପିଇବା, ତ ନିଶ୍ଚିତ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ମୁଁ ତାକୁ ଦେଖେଇବି ଆଉ ତା ବିଷୟରେ ଜଣେଇବି ଆପଣମାନଙ୍କୁ। ମୋ ଭିଡ଼ିଓକୁ ଯଦି ଦେଖୁଥିବେ, ତାହେଲେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ବି ନାହିଁ। ତ ଚାଲନ୍ତୁ, ମୋ ଛୁଆ ବିଷୟରେ ଜାଣିବା ଆଉ।
ନମସ୍କାର, ମୁଁ ଜିତ୍। ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆପଣମାନେ ଦେଖନ୍ତୁ ମୋ ପୁଅ ଜିତ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ପଚାରୁଛି ମଧ୍ୟ, ସେ ଆପଣମାନଙ୍କୁ ତା'ର ଇଣ୍ଟ୍ରୋଡକ୍ସନ୍ ଦେବ। ଆଉ ତୁମ ନାମ କ'ଣ?
ରଞ୍ଜିତ ଗିରି।
ତୁମ ଘର କେଉଁଠି?
କୁଶଡ଼ିଆ।
ଜିଲ୍ଲା?
ଜିଲ୍ଲା ବାଲେଶ୍ୱର।
ଥାନା?
ଥାନା ବସ୍ତା।
ତୁମେ ପାଠ ପଢ଼ୁଛ?
ହଁ।
ଆଉ କେଉଁ ସ୍କୁଲରେ ପାଠ ପଢ଼ୁଛ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ଆଉ ତୁମର କ୍ଲାସ୍ ଟିଚରଙ୍କ ନାମ?
ଅଛି ସିଦ୍ଧେଶ୍ୱର ପ୍ରମାଣିକ।
ଆଉ ତୁମର କ୍ଲାସ୍ରେ କେତେ ଜଣ ପିଲା ଏବେ ପଢ଼ୁଛନ୍ତି?
7 ଜଣ।
7 ଜଣ। କାହିଁକି ନା ତା'ର ସ୍କୁଲ ଏବେ ଅଳ୍ପ, ମାନେ ଆପଣମାନେ ଜାଣିଥିବେ ତ, ସ୍କୁଲ ଏବେ ସବୁଆଡ଼େ ବନ୍ଦ ଅଛି, ସ୍କୁଲ ଏବେ ବନ୍ଦ ଅଛି। ତ ତା'ର ସ୍କୁଲ ଏବେ ହେଉଥିଲା ଯେତେବେଳେ, ତା'ର ନୂଆ ସ୍କୁଲ ଏବେ ହେଇଛି, ତ ସେଥିପାଇଁ ସେ ନୂଆ ସ୍କୁଲ ଯାଉଛି। ସେଇ ସ୍କୁଲରେ ଅଳ୍ପ ଛୁଆ ଏବେ ଆଡ଼ମିସନ୍ ହେଇଛନ୍ତି, ତ 7 ଜଣ ଅଛନ୍ତି। ତୋର ବେଷ୍ଟ ଫ୍ରେଣ୍ଡ କିଏ?
ସନ୍ଦୀପ।
ସନ୍ଦୀପ ତାର ବେଷ୍ଟ ଫ୍ରେଣ୍ଡ। ଆଉ ତୁମର ମାନେ ପସନ୍ଦ କ'ଣ? ତୁ ଖାଇବାକୁ କ'ଣ ପସନ୍ଦ କର?
ମୁଁ ଅଛି ଚିକେନ, ମାଛ, ଅଁଳା।
ଅଁଳା ତାର ସେ। ଆଉ ପିଇବାକୁ କିସ ଭଲ ପାଅ?
ପିଇବାକୁ ଥଣ୍ଡା ହଉଛି ଆଉ
ଆଇସ୍କ୍ରିମ୍ ଖାଏ ସିଏ, ଆଉ ଆଖୁ ରସ ବି ପିଏ। ତ ତୁମ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି?
ପରିବାରରେ 8 ଜଣ।
8 ଜଣ। ତ କିଏ କିଏ ଅଛନ୍ତି?
ଅଛି ବଡ଼ ବାପା, ବଡ଼ ମାମା, ବଡ଼ ଦିଦି, ଝୁମା ଦିଦି, ତାପରେ ଅଛି ମାମା, ବାପା, ଅଛି ଜେଜେମା, ଜେଜେବାପା।
ଜେଜେବାପା ଥିଲେ, ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି 2 ବର୍ଷ ହେଲା। ତ ଆମ ପରିବାରରେ ଛୋଟ ପରିବାର, ତ ଆମର ଏତିକି ହିଁ ପରିବାର। ଆଉ ସିଏ ତାର ଯେତିକି, ତୁ କାହାକୁ କାହାକୁ ଭଲ ପାଉ? ପରିବାରରେ କାହାକୁ ବେଶୀ ଭଲ ପାଉ?
ବାପା, ମା, ଜେଜେମା, ଆଉ ଅଛି ବଡ଼ ଦିଦି, ଝୁମା ଦିଦି, ବାବା, ବଡ଼ ବାପା, ବଡ଼ ମାମା।
ସେ ସମସ୍ତଙ୍କୁ ତାର ଭଲ ପାଏ। ତାକୁ ଯେତେବେଳେ ପଚରାଯିବ ଯେ ସେ କାହାକୁ ଭଲ ପାଏ, ତ ସେ କହିବ ଯେ ମୁଁ ସମସ୍ତଙ୍କୁ ଭଲ ପାଏ। ତ ତୁମ ମାମୁଁ ଘର କେଉଁଠି?
ବେଣାପୁରା।
ବେଣାପୁରା ତା ମାମୁଁ ଘର। ଆଉ ସେ ତୁମେ ଖେଳିବାକୁ କ'ଣ ମାନେ ଭଲ କେଉଁ ଜିନିଷ ପାଅ ଖେଳିବାକୁ?
କ୍ରିକେଟ।
କ୍ରିକେଟ ଖେଳିବାକୁ ଭଲ ପାଏ। ସେ ଚୁଇଁ ହେଇଛି, ତଥାପି ତାର କ୍ରିକେଟ ପ୍ରତି ଇଣ୍ଟରେଷ୍ଟ ଅଛି ଆଉ ସେ କ୍ରିକେଟ ବି ଖେଳିବାକୁ ଚାହେଁ। ଆଉ ସାଇକେଲ ବି ଚଲେଇବାର ତାର ହବି ଗୋଟେ ଅଛି, ସେ ସାଇକେଲ ବି ଚଲାଏ। ଆଉ ଟାଇମ୍ ହେଲେ ସାଇ ଆମ ଘର ଆଗରେ ଯେଉଁ ଘର, ତାଙ୍କ ଘରକୁ ବି ବୁଲିବାକୁ ଯାଏ। ଆଉ ସେ ସ୍କୁଲ ଟ୍ୟୁସନ୍ ଦୁଇଟା ଯାକ ମେଣ୍ଟେନାନ୍ସ କରିକି ପାଠ ପଢ଼େ। ଆଉ ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଅଛି ଷ୍ଟାଣ୍ଡାର୍ଡ଼ 1, ପ୍ରଥମ ଶ୍ରେଣୀ।
ଷ୍ଟାଣ୍ଡାର୍ଡ଼ 1, ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଆପଣମାନେ ଯଦି ତାକୁ ଭଲ ପାଇବା ଦେବେ, ତ ସେ ନିଶ୍ଚିତ ତାକୁ ବ୍ଲେସ୍ କରିବେ, ତାହେଲେ ସେ ବହୁତ ଆଗକୁ ଯିବ ଆଉ ପାଠ ମଧ୍ୟ ପଢ଼ିବ। ଆପଣମାନେ ନିଶ୍ଚିତ ତାକୁ ଆଶୀର୍ବାଦ କରନ୍ତୁ ଆଉ ସଦ୍ବୁଦ୍ଧି ମଧ୍ୟ ଦିଅନ୍ତୁ। ତ ତାର ଫେଭରେଟ୍ ଚିକେନ୍, ଆପଣମାନେ ଶୁଣିଲେ ତା ମୁହଁରୁ। ତ ସେ ଚିକେନ୍ ଆଜି ରିଜେକ୍ଟ ଧରିଲା ଯେ ଚିକେନ୍ ଖାଇବ, ତ ସେଥିପାଇଁ ତା ବାପା ଚିକେନ୍ ଆଣିଛନ୍ତି ଆଉ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ରୋଷେଇ କେମିତି କରୁଛି ଆଉ ରୋଷେଇ କରିସାରିଲା ପରେ ସେ ଖାଉଛି ଚିକେନ୍ ଭାତ, ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଭାତ ରୋଷେଇ କରିସାରିଲିନି, ଭାତ ହେଇସାରିଲାଣି। ଆଉ ଆପଣମାନଙ୍କୁ କହିଥିଲି ତା'ର ହବି ଚିକେନ୍, ତ ସେ ରିଜେକ୍ଟ ଧରିଥିଲା ଚିକେନ୍ ଖାଇବ। ତ ଦେଖନ୍ତୁ, ମୁଁ ଏବେ ଚିକେନ୍ ରୋଷେଇ କରୁଛି ଆଉ ହେଇ ବି ଆସିଲାଣି। ଆଉ ହେଇସାରିଲା ପରେ ସେ ଭାତ ମଧ୍ୟ ଖାଇବ। ସେ ତା'ର ଚିକେନ୍ ବହୁତ ଫେଭରେଟ୍। ତ ଆଜି ସିଏ ଶୁଣିଲାନି କିଛି, ତ କହିଲା ଯେ ମାମା, ମୁଁ ଚିକେନ୍ ଖାଇବି। ତ ବାପାକୁ କହିକି ଚିକେନ୍ ଆଣା କରିଛି ଆଉ ସେ ଚିକେନ୍ ଭାତ ଖାଇବ। ଦେଖନ୍ତୁ, ସେ ଆସିଗଲାଣି। ଆଉ ଦେଖନ୍ତୁ, ସେ ତା ବହୁତ ଏକ୍ସାଇଟେଡ଼୍ ଅଛି ଆଉ ଚିକେନ୍ ଖାଇବ। ଆମ ବିଲେଇକି ଦେଖନ୍ତୁ, ସେ ବି ଶୋଇଛି ଆଉ ତା ସହିତ ସେ ଖେଳୁଛି। ଆଉ କେତେବେଳେ ହେବ କହୁଛି, ମାମା କେତେବେଳେ ହେବ? ମୁଁ କହିଲି ହେଇସାରିଲାନି, ଆଉ ଟିକେ ଅଳ୍ପ ଟାଇମ୍, ତ ସେ ଖାଇବ। ଦେଖନ୍ତୁ, ସେ କେମିତି ଆମ ବିଲେଇ ସାଙ୍ଗରେ ସେ ଖେଳୁଛି। ଆଉ ସେ କିଛି କରେନି ବିଲେଇ, ତ ସେ ସବୁବେଳେ ତା ସହିତ ଖେଳେ। ଆଉ ତା ଦିଦିମାନେ ତ ନାହାନ୍ତି, ସେମାନେ ବାଲେଶ୍ୱରରେ ରୁହନ୍ତି, ଆପଣମାନଙ୍କୁ କହିଥିଲି। ତ ସେ ଏକା ହେଇଯାଏ, ତ ସେଥିପାଇଁ ସାଇକେଲ ଚଲାଏ ଆଉ ଏପଟ ସେପଟ ଖେଳେ ଆଉ ସେ ବିଲେଇ ସହିତ ବି ଟିକେ ଲାଗିଥାଏ। ଦେଖନ୍ତୁ, ଚିକେନ୍ କଷା ଏବେ ପ୍ରସ୍ତୁତ ହେଇଗଲା। କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ତ ଦେଖନ୍ତୁ, ଏବେ ଚିକେନ୍ କଷା ରେଡ଼ି ହେଇଗଲା। ତ ଏବେ ଝୋଳ ପ୍ରସ୍ତୁତ କରିବା ଆଉ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଫୁଟେଇ ଦେଲେ ସେ ଖାଇବ। ଛୁଆ ନାହିଁ ମାନେ ବ୍ୟସ୍ତ ହେଇଗଲାନି। ତ ତା'ର ସେ ସେମିତି ବେଶୀ କିଛି ଖାଏନି। ତା'ର ସେ ଯେଉଁଟା କୁହେ ଆମେ ସେଇଟା ଆଣିବାକୁ ଚେଷ୍ଟା କରେ, କାହିଁକି ନା ସେ ଛୋଟ ଛୁଆ। ଏବେ ତାକୁ ସେ ଯେଉଁଟା ଚାହୁଁଛି ଆମେ ତାକୁ ପୂରଣ କରୁଛେ ଆଉ ଖାଇବାକୁ ବି ଦେଉଛେ। ତ ଚାଲନ୍ତୁ, ଏବେ ଆମ ରୋଷେଇ ଶେଷ କରିନେବା ଆଉ ତାକୁ ଖାଇବାକୁ ଦେବା, ସେ ଖାଇବ ଏବେ। ଚାଲନ୍ତୁ। ଦେଖନ୍ତୁ, ସେ ବସିକି ଗୁଣୁ ଗୁଣୁ ବି କରୁଥିଲା, ଆପଣମାନଙ୍କୁ ଶୁଣିଲି। ତ ତାର ବସିକି ସେ ଗୁଣୁ ଗୁଣୁ କରେ ସାରେଗାମା ପାଧାନିସା, ତ ବସିକି ଗୁଣୁ ଗୁଣୁ କରୁଛି। ଆଜି ଆପଣମାନଙ୍କୁ ତାର ହିଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ମାନେ ବ୍ଲେସ୍ କରନ୍ତୁ ଆଉ ସେ କେମିତି ପାଠ ପଢ଼ି ବଡ଼ ମଣିଷ ହଉ। ଦେଖନ୍ତୁ, ଚିକେନ୍ ତରକାରୀ ଏବେ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ଦେଖାଯାଉଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଚିକେନ୍ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଆମ ଛୁଆକୁ ବି ମୁଁ ଖାଇବାକୁ ଦେଇଦେଇଛି। ଆପଣମାନେ ଦେଖନ୍ତୁ, ଭାତ ଆଉ ଚିକେନ୍ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ତ ସେ ଏବେ ଖାଇବ, ତାର ଫେଭରେଟ୍।
ଆସନ୍ତୁ, ମୋ ସହିତ ହେଉଛି ଚିକେନ୍ ଭାତ ଖାଇବେ।
ଆପଣମାନେ ବି ନିଶ୍ଚିତ ଆସନ୍ତୁ, ତା ସହିତ ଜଏନ୍ କରନ୍ତୁ ଆଉ ସେ ଚିକେନ୍ ଭାତ ମଧ୍ୟ ଖାଆନ୍ତୁ। ତ ଦେଖନ୍ତୁ, ସେ ନଳି ବି ନେଇଛି ଆଉ ପିଆଜ ବି ନେଇଛି ଆଉ ଭାତ ସେ ଖାଇବେ। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଆମ ଘରେ ଚିକେନ୍ ଭାତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଚିକେନ୍ ସେ ମାନେ ଭାତ ଝୋଳ ସବୁ ଗୋଳେଇକି ଭାତ ଖାଉଛି ଚିକେନ୍ ସହ। ଚିକେନ୍ ବାପା କେମିତି ହେଇଛି?
ବଢ଼ିଆ।
ସତରେ ଭଲ ହେଇଛି? ଆଉ ଦେଖନ୍ତୁ, ସେ ତାର ଖାଇବା ଦେଖନ୍ତୁ, ସେ କେମିତି ଭାବରେ ଖାଉଛି।